ହର ହର ମହାଦେବ। 9 ମାର୍ଚ୍ଚ 2026 ସୋମବାର, ଚୈତ୍ର ମାସ କୃଷ୍ଣପକ୍ଷ ଷଷ୍ଠୀ, ରାତ୍ରି 11 ଘଣ୍ଟା 36 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ବିଶାଖା ସନ୍ଧ୍ୟା 5 ଘଣ୍ଟା 1 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 6 ଘଣ୍ଟା 5 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 48 ମିନିଟ୍, ଚନ୍ଦ୍ରୋଦୟ 11 ଘଣ୍ଟା 57 ମିନିଟ୍, ଚନ୍ଦ୍ରାସ୍ତ 10 ଘଣ୍ଟା 41 ମିନିଟ୍। ଯମଗଣ୍ଡ 11 ଘଣ୍ଟା 9 ମିନିଟ୍ରୁ 12 ଘଣ୍ଟା 37 ମିନିଟ୍, କୁଲିକା କାଳ 2 ଘଣ୍ଟା 5 ମିନିଟ୍ରୁ 3 ଘଣ୍ଟା 33 ମିନିଟ୍, ଦୁର୍ମୁହୂର୍ତ୍ତ 1 ଘଣ୍ଟାରୁ 1 ଘଣ୍ଟା 47 ମିନିଟ୍ ଏବଂ 3 ଘଣ୍ଟା 21 ମିନିଟ୍ରୁ 4 ଘଣ୍ଟା 8 ମିନିଟ୍। ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 13 ମିନିଟ୍ରୁ 1 ଘଣ୍ଟା, ଅମୃତକାଳ 6 ଘଣ୍ଟା 23 ମିନିଟ୍ରୁ 8 ଘଣ୍ଟା 10 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 5 ଘଣ୍ଟା 8 ମିନିଟ୍ରୁ 5 ଘଣ୍ଟା 56 ମିନିଟ୍। 9 ମାର୍ଚ୍ଚ 2026 ସୋମବାର, ରାହୁ ସକାଳ 8 ଘଣ୍ଟା 13 ମିନିଟ୍ରୁ 9 ଘଣ୍ଟା 41 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ପୂର୍ବାହ୍ନ 9 ଘଣ୍ଟା 29 ମିନିଟ୍ ସମୟରେ ଚନ୍ଦ୍ରମା ତୁଳା ରାଶି ଛାଡ଼ି ବିଛା ରାଶିରେ ସଞ୍ଚାର କରିବ। 9 ମାର୍ଚ୍ଚ 2026ରେ ଚନ୍ଦ୍ର ଗ୍ରହ କନ୍ୟା ରାଶିରେ ଗୋଚର କରୁଛନ୍ତି। ଚନ୍ଦ୍ର ମନ, ଭାବନା, ଯାତ୍ରା ଓ ଦୈନିକ ଜୀବନର କାରକ ଗ୍ରହ। ଏହି ଗୋଚରରେ ଲଗ୍ନ ଅନୁସାରେ ଭାବେଶ ଫଳ ନିମ୍ନ ରୂପ ଦିଆଯାଇଛି। ମେଷ ରାଶି, ଚନ୍ଦ୍ରଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। କାର୍ଯ୍ୟଭାର ବଢ଼ିପାରେ। ଶତ୍ରୁ ବା ପ୍ରତିଯୋଗିତାରେ ସତର୍କ ରୁହନ୍ତୁ। ପରିଶ୍ରମରେ ସଫଳତା ମିଳିବ। ମନ କିଛି ଚଞ୍ଚଳ ରହିପାରେ। ପରିବାର ସହ କିଛି ଛୋଟ ମତଭେଦ ହୋଇପାରେ। କାମରେ ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ପ୍ରତିକାର, ମାଙ୍କ ଆଶୀର୍ବାଦ ନିଅନ୍ତୁ। ମେଷ ରାଶି, କାର୍ଯ୍ୟଭାର ବଢ଼ିପାରେ। ଶତ୍ରୁ ବା ପ୍ରତିଯୋଗିତାରେ ସତର୍କ ରୁହନ୍ତୁ। ପରିଶ୍ରମରେ ସଫଳତା ମିଳିବ। ମନ କିଛି ଚଞ୍ଚଳ ରହିପାରେ। ପରିବାର ସହ କିଛି ଛୋଟ ମତଭେଦ ହୋଇପାରେ। କାମରେ ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ପ୍ରତିକାର, ମାଙ୍କ ଆଶୀର୍ବାଦ ନିଅନ୍ତୁ। ବୃଷଭ ରାଶି, ଚନ୍ଦ୍ରଗ୍ରହ ପଞ୍ଚମ ଭାବରେ ଅଛନ୍ତି। ଶିକ୍ଷା ଓ ସନ୍ତାନ ସୁଖରେ ଭଲ ଫଳ ମିଳିବ। ପ୍ରେମ ସମ୍ପର୍କ ମଜବୁତ ହେବ। ଧନ ଲାଭର ସୁଯୋଗ ମିଳିପାରେ। ବନ୍ଧୁମାନଙ୍କ ସହ ମିଳନ ହେବ। ଘରେ ସୁଖ ଓ ଶାନ୍ତି ରହିବ। ପ୍ରତିକାର, ଧଳା ମିଠା ବଣ୍ଟନ କରନ୍ତୁ। ବୃଷଭ ରାଶି, ଚନ୍ଦ୍ରଗ୍ରହ ପଞ୍ଚମ ଭାବରେ ଅଛନ୍ତି। ଶିକ୍ଷା ଓ ସନ୍ତାନ ସୁଖରେ ଭଲ ଫଳ ମିଳିବ। ପ୍ରେମ ସମ୍ପର୍କ ମଜବୁତ ହେବ। ଧନ ଲାଭର ସୁଯୋଗ ମିଳିପାରେ। ବନ୍ଧୁମାନଙ୍କ ସହ ମିଳନ ହେବ। ଘରେ ସୁଖ ଓ ଶାନ୍ତି ରହିବ। ପ୍ରତିକାର, ଧଳା ମିଠା ବଣ୍ଟନ କରନ୍ତୁ। ମିଥୁନ ରାଶି, ଚନ୍ଦ୍ରଗ୍ରହ ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖ ବଢ଼ିବ। ପରିବାର ସହ ସମୟ କଟିବ। ଘର ବା ଯାନ ସମ୍ପର୍କିତ କାମ ହୋଇପାରେ। ଆତ୍ମବିଶ୍ୱାସ ବଢ଼ିବ। ନୂଆ କାମ ଆରମ୍ଭ କରିପାରିବେ। ଛୋଟ ଯାତ୍ରା ଯୋଗ ରହିଛି। ପ୍ରତିକାର, ଚନ୍ଦ୍ର ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଚନ୍ଦ୍ରଗ୍ରହ ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖ ବଢ଼ିବ। ପରିବାର ସହ ସମୟ କଟିବ। ଘର ବା ଯାନ ସମ୍ପର୍କିତ କାମ ହୋଇପାରେ। ଆତ୍ମବିଶ୍ୱାସ ବଢ଼ିବ। ନୂଆ କାମ ଆରମ୍ଭ କରିପାରିବେ। ଛୋଟ ଯାତ୍ରା ଯୋଗ ରହିଛି। ପ୍ରତିକାର, ଚନ୍ଦ୍ର ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଚନ୍ଦ୍ରଗ୍ରହ ତୃତୀୟ ଭାବରେ ଆପଣଙ୍କ ରାଶିରେ ଅଛନ୍ତି। ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ମନ କିଛି ଅଶାନ୍ତ ରହିପାରେ। ଆଧ୍ୟାତ୍ମିକ କାମରେ ମନ ଲାଗିପାରେ। ଅଚାନକ ପରିବର୍ତ୍ତନ ବା ସମସ୍ୟା ଆସିପାରେ। ସ୍ୱାସ୍ଥ୍ୟ, ଆର୍ଥିକ କାମରେ ସତର୍କ ରୁହନ୍ତୁ। ପ୍ରତିକାର, ଶିବ ମନ୍ଦିରରେ ଜଳ ଅର୍ପଣ କରନ୍ତୁ। କର୍କଟ ରାଶି, ଚନ୍ଦ୍ରଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ମନ କିଛି ଅଶାନ୍ତ ରହିପାରେ। ଆଧ୍ୟାତ୍ମିକ କାମରେ ମନ ଲାଗିପାରେ। ଅଚାନକ ପରିବର୍ତ୍ତନ ବା ସମସ୍ୟା ଆସିପାରେ। ସ୍ୱାସ୍ଥ୍ୟ ଓ ଆର୍ଥିକ କାମରେ ସତର୍କ ରୁହନ୍ତୁ। ପ୍ରତିକାର, ଶିବ ମନ୍ଦିରରେ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଚନ୍ଦ୍ରଗ୍ରହ ଦ୍ୱିତୀୟ ଭାବରେ ଅଛନ୍ତି। ଧନଲାଭ ସମ୍ଭବ। ପରିବାରରେ ଆଲୋଚନା ବଢ଼ିପାରେ। କଥାରେ ମାଧୁର୍ଯ୍ୟ ରଖନ୍ତୁ। ବନ୍ଧୁମାନଙ୍କ ସହଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ନୂଆ ଯୋଜନା ସଫଳ ହେବ।
ପ୍ରତିକାର, ଗରିବଙ୍କୁ ଖାଦ୍ୟ ଦାନ କରନ୍ତୁ। ସିଂହ ରାଶି, ଚନ୍ଦ୍ରଗ୍ରହ ଦ୍ୱିତୀୟ ଭାବରେ ଅଛନ୍ତି। ଧନ ଲାଭ ସମ୍ଭବ ରହିଛି। ପରିବାରରେ ଆଲୋଚନା ବଢ଼ିପାରେ। କଥାରେ ମାଧୁର୍ଯ୍ୟ ରଖନ୍ତୁ। ବନ୍ଧୁମାନଙ୍କ ସହଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ନୂଆ ଯୋଜନା ସଫଳ ହେବ। ପ୍ରତିକାର, ଗରିବକୁ ଖାଦ୍ୟ ଦାନ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରଗ୍ରହ ପ୍ରଥମ ଭାବରେ ଅଛନ୍ତି। ମନ ଅଳ୍ପ ଅସ୍ଥିର ରହିପାରେ, କିନ୍ତୁ ନୂଆ ଯୋଜନା ଆରମ୍ଭ ପାଇଁ ସମୟ ଭଲ ରହିବ। କାମରେ ଚାପ ବଢ଼ିପାରେ। ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ସ୍ୱାସ୍ଥ୍ୟରେ ସତର୍କ ରୁହନ୍ତୁ। ପ୍ରତିକାର, ଚନ୍ଦ୍ରଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରଗ୍ରହ ପ୍ରଥମ ଭାବରେ ଅଛନ୍ତି। ମନ ଅଳ୍ପ ଅସ୍ଥିର ରହିପାରେ, କିନ୍ତୁ ନୂଆ ଯୋଜନା ଆରମ୍ଭ ପାଇଁ ସମୟ ଭଲ ରହିବ। କାମରେ ଚାପ ବଢ଼ିପାରେ। ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ସ୍ୱାସ୍ଥ୍ୟରେ ସତର୍କ ରୁହନ୍ତୁ। ପ୍ରତିକାର, ଚନ୍ଦ୍ରଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଚନ୍ଦ୍ରଗ୍ରହ 12ତମ ଭାବରେ ଅଛନ୍ତି। ଖର୍ଚ୍ଚ ବଢ଼ିପାରେ। ମନ ମାନସିକ ଚିନ୍ତା ଥାଇପାରେ। ଧ୍ୟାନ ବା ଭକ୍ତିରେ ଶାନ୍ତି ମିଳିବ। ଭାଗ୍ୟ ସହଯୋଗ କରିବ। ଶିକ୍ଷା ଓ ପରୀକ୍ଷାରେ ଭଲ ଫଳ ମିଳିପାରେ। ଧାର୍ମିକ କାମରେ ରୁଚି ବଢ଼ିବ। ପ୍ରତିକାର, ଧଳା ବସ୍ତ୍ର ଦାନ କରନ୍ତୁ। ତୁଳା ରାଶି, ଚନ୍ଦ୍ରଗ୍ରହ 12ତମ ଭାବରେ ଅଛନ୍ତି। ଖର୍ଚ୍ଚ ବଢ଼ିପାରେ। ମାନସିକ ଚିନ୍ତା ଥାଇପାରେ। ଧ୍ୟାନ ବା ଭକ୍ତିରେ ଶାନ୍ତି ମିଳିବ। ଭାଗ୍ୟ ସହଯୋଗ କରିବ। ଶିକ୍ଷା ଓ ପରୀକ୍ଷାରେ ଭଲ ଫଳ ମିଳିପାରେ। ଧାର୍ମିକ କାମରେ ରୁଚି ବଢ଼ିବ। ପ୍ରତିକାର, ଧଳା ବସ୍ତ୍ର ଦାନ କରନ୍ତୁ। ବିଛା ରାଶି, ଚନ୍ଦ୍ରଗ୍ରହ 11ତମ ଭାବରେ ଅଛନ୍ତି। ଆର୍ଥିକ ଲାଭ, ମିତ୍ରମାନଙ୍କ ସହଯୋଗ ମିଳିବ। ଇଚ୍ଛା ପୂରଣ ହେବ। ମନଚାପ ବଢ଼ିପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦରକାର। ଅତି ଚିନ୍ତା କରିବେ ନାହିଁ। ଗୃହ ସୁଖ ବଢ଼ିବ। ଜମି ଘର କାମରେ ଲାଭ ମିଳିପାରେ। ପ୍ରତିକାର, ଶିବ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଚନ୍ଦ୍ରଗ୍ରହ 11ତମ ଭାବରେ ଅଛନ୍ତି। ଆର୍ଥିକ ଲାଭ, ମିତ୍ରମାନଙ୍କ ସହଯୋଗ ମିଳିବ। ଇଚ୍ଛା ପୂରଣ ହେବ। ମନଚାପ ବଢ଼ିପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦରକାର। ଅତି ଚିନ୍ତା କରିବେ ନାହିଁ। ଗୃହ ସୁଖ ବଢ଼ିବ। ଜମି ଘର କାମରେ ଲାଭ ମିଳିପାରେ। ପ୍ରତିକାର, ଶିବ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଚନ୍ଦ୍ରଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମିଳିବ। ଉପରସ୍ତର ଲୋକଙ୍କ ମଦଦ ମିଳିପାରେ। ଦାମ୍ପତ୍ୟ ଜୀବନରେ ସମଝୋତା ଦରକାର। ବ୍ୟବସାୟରେ ଲାଭ ସମ୍ଭାବନା, ସାହସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ହେବ। ଭାଇ ଭଉଣୀ ସହଯୋଗ ମିଳିବ। ପ୍ରତିକାର, ଦମ୍ପତି ମିଶି ପୂଜା କରନ୍ତୁ। ଧନୁରାଶି, ଚନ୍ଦ୍ରଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମିଳିବ। ଉପରସ୍ତରଙ୍କ ଲୋକଙ୍କ ମଦଦ ମିଳିପାରେ। ଦାମ୍ପତ୍ୟ ଜୀବନରେ ସମଝୋତା ଦରକାର। ବ୍ୟବସାୟରେ ଲାଭ ସମ୍ଭାବନା, ସାହସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ହେବ। ଭାଇ ଭଉଣୀ ସହଯୋଗ ମିଳିବ। ପ୍ରତିକାର, ଦମ୍ପତି ମିଶି ପୂଜା କରନ୍ତୁ। ମକର ରାଶି, ଚନ୍ଦ୍ରଗ୍ରହ ନବମ ଭାବରେ ଅଛନ୍ତି। ଭାଗ୍ୟ ଉନ୍ନତି, ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଦୈନିକ କାମରେ ବ୍ୟସ୍ତତା ବଢ଼ିବ। ଶାରୀରିକ କ୍ଳାନ୍ତି ହୋଇପାରେ। ଖାଦ୍ୟ ପାନୀୟରେ ସତର୍କ ରୁହନ୍ତୁ। ଧନ ସଞ୍ଚୟରେ ସତର୍କ ରୁହନ୍ତୁ। ପରିବାରରେ ଧୈର୍ଯ୍ୟ ରଖିବା ଆବଶ୍ୟକ। ପ୍ରତିକାର, ଚନ୍ଦ୍ରଦେବଙ୍କୁ ଦୁଧ ଅର୍ପଣ କରନ୍ତୁ। ମକର ରାଶି, ଚନ୍ଦ୍ରଗ୍ରହ ନବମ ଭାବରେ ଅଛନ୍ତି। ଭାଗ୍ୟ ଉନ୍ନତି ହେବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଦୈନିକ କାମରେ ବ୍ୟସ୍ତତା ବଢ଼ିବ। ଶାରୀରିକ କ୍ଳାନ୍ତି ହୋଇପାରେ। ଖାଦ୍ୟ ପାନୀୟରେ ସତର୍କ ରୁହନ୍ତୁ। ଧନ ସଞ୍ଚୟରେ ସତର୍କ ରୁହନ୍ତୁ। ପରିବାରରେ ଧୈର୍ଯ୍ୟ ରଖିଲେ ଆବଶ୍ୟକ। ପ୍ରତିକାର, ଚନ୍ଦ୍ରଦେବଙ୍କୁ ଦୁଧ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରଗ୍ରହ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅଛନ୍ତି। ଅଚାନକ ସମସ୍ୟା ଓ ପରିବର୍ତ୍ତନ ଆସିପାରେ। ସ୍ୱାସ୍ଥ୍ୟରେ ସତର୍କ ରୁହନ୍ତୁ। ସୃଜନଶୀଳତା ବଢ଼ିବ। ପ୍ରେମ ସମ୍ପର୍କରେ ସୁଖ ମିଳିପାରେ। ସନ୍ତାନ ପକ୍ଷରୁ ଖୁସି ମିଳିପାରେ। ଆତ୍ମବିଶ୍ୱାସ ବଢ଼ିବ। ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ। ନୂଆ ଅବସର ମିଳିପାରେ। ପ୍ରତିକାର, ଛୋଟ ଶିଶୁଙ୍କୁ ମିଠା ଦାନ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ରାଶିର ଅଷ୍ଟମ ଭାବରେ ଚନ୍ଦ୍ରଦେବ ଅଛନ୍ତି। ଅଚାନକ ସମସ୍ୟା ଓ ପରିବର୍ତ୍ତନ ଆସିପାରେ। ସ୍ୱାସ୍ଥ୍ୟରେ ସତର୍କ ରୁହନ୍ତୁ। ସୃଜନଶୀଳତା ବଢ଼ିବ। ପ୍ରେମ ସମ୍ପର୍କ ସୁଖ ମିଳିବ। ସନ୍ତାନ ପକ୍ଷରୁ ଖୁସି ମିଳିପାରେ। ଆତ୍ମବିଶ୍ୱାସ ବଢ଼ିବ। ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ। ନୂଆ ଅବସର ମିଳିପାରେ। ପ୍ରତିକାର, ଛୋଟ ଶିଶୁଙ୍କୁ ମିଠା ଦାନ କରନ୍ତୁ।
ମୀନ ରାଶି, ଚନ୍ଦ୍ରଗ୍ରହ ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଓ ସହଯୋଗୀ ସମ୍ପର୍କରେ ମଧୁରତା ବଢ଼ିବ। ବ୍ୟବସାୟରେ ଲାଭ ସମ୍ଭବ। ଘରେ ଶାନ୍ତି ଓ ସୁଖ ରହିବ। ମାତୃ ସହଯୋଗ ମିଳିପାରେ। ଘର ଓ ଯାନ ସମ୍ବନ୍ଧୀୟ ଚିନ୍ତା ଆସିପାରେ। ପ୍ରତିକାର, ମାଆଙ୍କୁ ସମ୍ମାନ କରନ୍ତୁ। ମୀନ ରାଶି, ଚନ୍ଦ୍ରଗ୍ରହ ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଓ ସହଯୋଗୀ ସମ୍ପର୍କରେ ମଧୁରତା ବଢ଼ିବ। ବ୍ୟବସାୟରେ ଲାଭ ସମ୍ଭବ। ଘରେ ଶାନ୍ତି ଓ ସୁଖ ରହିବ। ମାତୃ ସହଯୋଗ ମିଳିପାରେ। ଘର ବା ଯାନ ସମ୍ବନ୍ଧୀୟ ଚିନ୍ତା ଆସିପାରେ। ପ୍ରତିକାର, ମାଆଙ୍କୁ ସମ୍ମାନ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।